ଓଡ଼ିଶାର ଗଣପର୍ବ ରଜ ସମସ୍ତେ ପାଳନ କରୁଛନ୍ତି ଧୁମଧାମରେ, ଆଉ ବ୍ରଦରହୁଡ଼ ଫାଉଣ୍ଡେସନ ମଧ୍ୟ ରଜକୁ ପାଳନ କରିଛି ଏକ ନିଆରା ଢଙ୍ଗରେ। ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଛୁ, ଆଉ ଏଥର ମଧ୍ୟ ରଜରେ ଆପଣ ଦେଖନ୍ତୁ, ଏ ଭାଇ ଜଣେ ଆକ୍ସିଡେଣ୍ଟରେ ଦୁର୍ଘଟଣା ପରେ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, କିନ୍ତୁ ଆଜି ରଜ ଉପଲକ୍ଷେ ତାଙ୍କୁ କୁତ୍ରିମ ଗୋଡ଼ ଦାନ କରିଛନ୍ତି ବ୍ରଦରହୁଡ଼ ଫାଉଣ୍ଡେସନ ଏବଂ ତାକୁ ନେଇ ରଜ ମଧ୍ୟ ସେଲିବ୍ରେସନ୍ କରାହେଇଛି, କେକ୍ କଟା ହେଇଛି, ଆଉ ସିଏ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ପାଖାପାଖି 4 ବର୍ଷ ଧରି ନିଜ ଗୋଡ଼କୁ ହରେଇଥିଲେ, ଆଉ ତାପରେ 4 ବର୍ଷ ପରେ ପୁଣି ଥରେ ଏକ କୃତ୍ରିମ ଗୋଡ଼ ଫେରି ପାଇଛନ୍ତି। କାମ କରିପାରିବେ କି ବିଭିନ୍ନ ଯେଉଁ କାମ ସେମାନେ କରିପାରୁନଥିଲେ ଗୋଡ଼ ବିନା, ତାହା କରିପାରିବେ। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣ କେବେ ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା ଗୋଡ଼ର?
ଆକ୍ସିଡେଣ୍ଟ ହେଇଥିଲା 4 ବର୍ଷ ହେଇଯିବ ଆଜ୍ଞା। ଏଇ ଯେଉଁ ମାର୍ଚ୍ଚ 19 ତାରିଖରେ ହେଇଥିଲା। ସୁକିନ୍ଦା, ଆମ ଘର ଦଲଗି ସୁକିନ୍ଦା। ମୁଁ ଆସିଥିଲି ଆଜ୍ଞା, ଆଉ ସେଇଠୁ ଗୋଟେ ସାହାଯ୍ୟ ପାଇଁ ଆସିଥିଲି।
ଆପଣ ଯେଉଁ ଭାଇ ଆପଣଙ୍କୁ ଦେଲେ, ଗୋଡ଼ ଲଗେଇଦେଲେ, କ'ଣ କେଉଁଠି ଦେଖା ହେଇଥିଲା, କେମିତି ପରିଚିତ ହେଇଥିଲା?
ଆଜ୍ଞା, ଏଇ ଫୋନ୍ ଦ୍ୱାରା ପରିଚିତ ହେଇଥିଲା। ତାଙ୍କ ନାଁ କ'ଣ ସତ୍ୟଜିତ ଭାଇ ଆଜ୍ଞା, ସେତିକି ଜାଣିଛି।
କ'ଣ କହିବେ ତାଙ୍କୁ?
ସେତିକି କହିକି ଆଜ୍ଞା, ମୋ ଗୋଡ଼ ଆଜି ଲାଗିଛି ଆଜ୍ଞା, ସେତିକିରେ ମୋ ମନ ଖୁସି ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି କହ ସମ୍ଭାଳି ପାରୁନାହାନ୍ତି। ଆଉ ଯିଏ ଦେଇଛନ୍ତି, ମୁଖ୍ୟ କର୍ମକର୍ତ୍ତା ଯିଏ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଗୋଡ଼ ଯୋଡ଼ିବାରେ ସହାୟ ହେଉଛନ୍ତି, ନୂଆ ପାଦ ଚାଲିବାରେ, ନୂଆ ବାଟ ଚାଲିବାରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆଜି ଓଡ଼ିଶା ଗଣପର୍ବ ରଜ, ଆମ ଐତିହ୍ୟ ଆଉ ପରମ୍ପରାର ଗୋଟେ ନିରାଡ଼ମ୍ବର ପର୍ବ ଗୋଟେ। ଆଜି ଏହି ଦିନରେ ଆମେ ଜାଣିବାକୁ ପାଇଥିଲୁ, ବହୁତ ଦିନ ଆଗରୁ ଏ ଫୋନ୍ କରିଥିଲେ ଲୋକ ଭାଇଟି, ତାଙ୍କ ଗୋଡ଼ଟି କଟିଯାଇଥିଲା। ସେଟା ଆମେ ସାହାଯ୍ୟ ହାତ ବଢ଼େଇଛୁ। ଆଜି ଆମ ସାହାଯ୍ୟ ପାଇଁ ବି ଆମ ସହିତ ବହୁତ ପଛରେ ହାତ ଲୋକ ଅଛନ୍ତି, ଆଉ ଯେମିତି ଆମର ନୀଳଲୋହିତ ଚଇନି ଜଣେ ଅଛନ୍ତି, ଆଉ ଇଏ ଆମ ଖଗେଶ୍ୱର ପରିଡ଼ା। ମୁଁ ଖାଲି ଏତିକି କହୁଛି, ତା ଚଲାପଥକୁ ସୁଗମିତ କରନ୍ତୁ। ସେ ଆତ୍ମନିର୍ଭରଶୀଳ ଏବେ ହେଇଛି, ତାର କୌଣସି ଅସୁବିଧା ନାହିଁ। ସେ ନିଜ ଘରକୁ ନିଜେ ସମ୍ଭାଳି ପାରିବ, ନିଜେ ଖଟେଇ ଖାଇପାରିବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ତାର କୃପା ଲାଭ କରୁ, ଆଉ ସେ ଜୀବନରେ ନିଜେ ଗୋଟେ ଗୋଟେ ପାଦ ଆଗକୁ ଯାଉ, ଆଉ ନିଜେ ବିକଶିତ ହେଉ, ଆଉ ଅନ୍ୟମାନଙ୍କୁ ପ୍ରେରଣା ଦେଉ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କ ଆଖପାଖରେ ଏମିତି ଲୋକମାନଙ୍କ ଗୋଡ଼ ନାହିଁ, ଆପଣ ନିଜେ ଡାଇରେକ୍ଟ ନିଜେ ସାହାଯ୍ୟ କରିପାରିବେ। କିଛି ଦରକାର ନାହିଁ। ଆପଣ ପାଖାପାଖି ଥିବା ମେଡ଼ିକାଲ ହେଉ, ପାଖାପାଖି କ୍ଲିନିକ୍ ହେଉ, ୟା ଭୁବନେଶ୍ୱରରେ ଥିବା କ୍ୱାଣ୍ଟମ୍ ହେଲ୍ଥ କେୟାର ହେଉ, ଆପଣ ଆସି ଡାଇରେକ୍ଟ ନିଜେ ସେବା କରିପାରିବେ। ଯିଏ ନିଜେ ହେଉ, ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ହେଉ, ଗୋଟେ ଗୋଟେ ଭଲ କାମ କରନ୍ତୁ, ଲୋକମାନେ ନିଜେ ଚାଲନ୍ତୁ ଓ ଅନ୍ୟମାନଙ୍କୁ ଚାଲିବାରେ ସାହାଯ୍ୟ କରନ୍ତୁ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ, ନମସ୍କାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗୋଟେ ଭଲ କଥାଟେ କହିଲେ ଯେ ସିଏ ସହାୟ ହୁଅନ୍ତୁ ସମସ୍ତଙ୍କ ପାଇଁ, କାରଣ ସମସ୍ତଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି। କାରଣ ଯେତେବେଳେ ଦୁର୍ଘଟଣାରେ 4 ବର୍ଷ ଧରି ପଡ଼ି ରହିଥିଲେ ବିଛଣାରେ, ଆଉ 4 ବର୍ଷ ପରେ ପୁଣି ଆଜି ନୂଆ ଗୋଡ଼ ପାଇଛନ୍ତି ଏବଂ ଚାଲିବା ପାଇଁ ସହାୟ ହେଉଛନ୍ତି। ଅନ୍ୟ ଜଣେ ସହଯୋଗୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ପରିଡ଼ା ବାବୁ, ଆପଣଙ୍କର ବଦାନ୍ୟ ସାହାଯ୍ୟ ପାଇଁ, ଟିକେ ସାହାଯ୍ୟ ପାଇଁ ଜଣେ ନୂଆ ଗୋଡ଼ ଆଜି ପାଇଛି, ସମସ୍ତଙ୍କ ସହିତ ତାଳ ମିଳେଇ ସିଏ ମଧ୍ୟ ରାସ୍ତା ଚାଲିବ। କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଆଜି ହେଉଛି ଆମ ଓଡ଼ିଶାର ସବୁଠୁ ମୁଖ୍ୟ ପର୍ବ, ଯାହାକି ଆମର ରଜର ଶେଷ ଦିନ। 4 ବର୍ଷ ତଳେ ତା'ର ଗୋଡ଼ଟି କଟିଯାଇଥିଲା ରେଲୱେରେ। ସେ ସତ୍ୟଜିତଙ୍କ ଭାଇଙ୍କ ଥ୍ରୋରେ ଆସିକରି ପହଞ୍ଚିଥିଲା। ବ୍ରଦରହୁଡ଼ ତାକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦେଇକରି ତାର ନୂଆ ଜୀବନ ସୃଷ୍ଟି କଲେ। ବଟ୍ ତାପରେ ସେ ତା'ର ଘର ଦ୍ୱାର, ପିଲା ଛୁଆ, ସଂସାରର ସବୁ ଭରଣ ପୋଷଣ ସେ ତା'ର ନିଜେ ନିଜେ କରିପାରିବ। ତେଣୁ କରିକି ଆମେ ଏଥିଲାଗି ବହୁତ ଖୁସି। ସେ ପିଲାଟି ତା'ର ଗୋଟେ ନୂଆ ଜୀବନ ଆରମ୍ଭ କଲା। ତାପରେ ଆମ ବ୍ରଦରହୁଡ଼ ଭାଇ ସତ୍ୟଜିତ ଭାଇ ତାକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦେଇ ଆମକୁ ତାଙ୍କ ପାଖକୁ ଆଣି ଆମର କ୍ଷୁଦ୍ର ସହଯୋଗ ବଳରେ ତା'ର ଗୋଟେ ନୂତନ ଜୀବନ ଆରମ୍ଭ କଲା। ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବ୍ରଦରହୁଡ଼ ଏମିତି ଆଗକୁ ଯାଉ ଏବଂ ସେ ପିଲାର ଭବିଷ୍ୟତ ଆହୁରି ମଧ୍ୟ ଉଜ୍ଜଳ ହେଉ।
ନିଶ୍ଚିତ ଭାବେ ଅନ୍ୟ ଜଣେ ସହଯୋଗୀ ଯାହାଙ୍କ ହାତରେ ଏଇସବୁ କାମ ହେଇଛି, ଡକ୍ଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଗୋଡ଼ ପୁରା ଜଙ୍ଘରୁ ନଥିଲା, ବହୁତ ଚ୍ୟାଲେଞ୍ଜିଂ ନିଶ୍ଚିତ ଥିବ। କେମିତି, କେତେ ସମୟର କସରତ ପରେ ସମ୍ପୂର୍ଣ୍ଣ ଭାବରେ ଗୋଡ଼ ଲଗେଇଲେ?
ବେସିକାଲି ଏଇ ଯେଉଁ ଯେତେବେଳେ ଆସିଲେ ସିଏ, ସେ ତାଙ୍କର ଯେଉଁ ଗୋଡ଼ ଆମେ ଦେଖିଲୁ, ତାଙ୍କର ଆଣ୍ଠୁ ଉପରକୁ ହିଁ ଗୋଡ଼ କଟିଯାଇଛି। ଆଉ ସେ ତାଙ୍କର ଯେଉଁ ମସ୍କୁଲାର ଷ୍ଟ୍ରେଙ୍ଗଥ ଯେଉଁ ବହୁତ ୱିକ୍ ହେଇଯାଇଥିଲା, ତାଙ୍କୁ ଆମେ ତାଙ୍କର ଷ୍ଟ୍ରେଙ୍ଗଥେନିଂ କରାଇକି ଷ୍ଟ୍ରେଙ୍ଗଥ କରାହେଲା। ତାପରେ ତାଙ୍କର ଆମେ ମାପ ନେଇକି ଯେଉଁ ବନେଇଲୁ, ସେଇଟା କମ୍ପ୍ଲିଟଲି କଷ୍ଟମାଇଜ୍ ବନାଯାଇଛି। ଆଉ ଆମେ ଟେକ୍ନୋଲୋଜିକୁ ବେସିକାଲି ଆଡ଼ାପ୍ଟ କରୁଛୁ।
ମେନଲି ଯେଉଁ ୱାର୍ଲଡ଼ କ୍ଲାସ୍ ଟେକ୍ନୋଲୋଜି ରହୁଛି ଆମ ପାଖରେ, ଆମେରିକାନ ପ୍ରଡ଼କ୍ଟ ଆମେ ଆଣୁଛୁ। ଆମେ ମାନେ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଭଳିଆ କ୍ୱାଣ୍ଟମ୍ ହେଲ୍ଥ କେୟାର ଯେଉଁଠି ମାନେ ଏଇଭଳିଆ ପ୍ରଡ଼କ୍ଟ ସବୁ ସପ୍ଲାଏ ଦେଉଛି, ଯେଉଁଠିକି ଆମର ଯେଉଁ ଲୋକମାନେ ରେଗୁଲାରଲି ମାନେ ଚାଲି ପାରୁନଥିବେ ବି, ସେମାନେ ଏଇସବୁ ଜିନିଷରେ ପ୍ରଡ଼କ୍ଟରେ ରହୁଛି, ସେମାନେ ଚାଲି ପାରୁଛନ୍ତି। ଆଉ ପ୍ଲସ୍ ସେମାନେ ସିଡ଼ି ଚଢ଼ି ପାରିବେ, ତାଙ୍କର ନୀତିଦିନ କର୍ମ ସବୁ ସୁଚାରୁ ରୂପେ କରିପାରିବେ, ଯାହାଦ୍ୱାରା କି ତାଙ୍କୁ ମାନେ କୌଣସି ପ୍ରକାର ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି କାହାରି ଉପରେ। ମେନ୍ ହେଉଛି ଟେକ୍ନୋଲୋଜି ଆମେ ଆଡ଼ପ୍ଟ କରୁଛୁ, ଯେଉଁଟାକି ମାନେ ଆମେରିକାରେ ଯେଉଁ ଭଳିଆ ଲୋକମାନେ ଯେଉଁ ଟେକ୍ନୋଲୋଜି ପାଇପାରୁଛନ୍ତି ବା ୟୁକେରେ ଯେଉଁ ଟେକ୍ନୋଲୋଜି ପାଇପାରୁଛନ୍ତି, ସେଇ ଜିନିଷ ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆଭେଲେବୁଲ୍ କରାହେଉଛୁ। ମାନେ ଆମେ ସେ ଜିନିଷ ସବୁବେଳେ ଚାହୁଁଛୁ ଯେ ଆମ ଲୋକମାନେ ବି ଆମର ତାଙ୍କର ବି ପାଇବାର ଅଧିକାର ଅଛି ସେଇଭଳିଆ ଟେକ୍ନୋଲୋଜିର। ତେଣୁ ସେଇଥିପାଇଁ ଆମେ ବି ସେ ଜିନିଷ ତାଙ୍କୁ ଉପଲବ୍ଧ କରାହେଉଛୁ। ଆଉ ମୁଁ ମାନେ ପୁରା କନଫିଡେଣ୍ଟ ଅଛି, ସେ ତାର ନିଜର ମାନେ ଯେଉଁ କାମ କରୁଥିଲା ଆଗକୁ, ସେଥିରୁ ସେ ଫେରିପାରିବ ଆଉ ସେ ନିଜ କର୍ମ ଭଲ ଭାବରେ କରିପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ପରିବର୍ତ୍ତନ କହିପାରିବା, କାରଣ ଯେଉଁ ବୟସରେ ପରିବାର ପୋଷିବା କଥା, ସେଇ ବୟସରେ ବୋଝ ହୋଇଯାଇଥିଲେ, କିନ୍ତୁ ପୁଣି ଥରେ ଖୁସି ଫେରି ଆସିବ ତାଙ୍କ ଓଠକୁ, ତାଙ୍କ ପରିବାର ଓଠକୁ। କ'ଣ କହିବେ ଭାଇ, ଆଜି ଗୋଟେ ରଜ, ସମସ୍ତେ ରଜ ଧୁମଧାମରେ ପାଳନ କରୁଛନ୍ତି, କିଏ ପିଠା ଖାଉଛ, କିଏ ଦୋଳି ଖେଳୁଛି, କିନ୍ତୁ ଗୋଟେ ଗୋଡ଼ ଦାନ କରିବା କେମିତି ଦେଖୁଛନ୍ତି?
ଇଏ ଗୋଟେ ମହାନ ବ୍ୟକ୍ତି କାମ। ମୁଁ ଧନ୍ୟବାଦ ଦେବି ସତ୍ୟଜିତ ସାର୍ଙ୍କୁ। ତାଙ୍କ ଥ୍ରୋରୁ ଆମେ ଆସିକି ତା କଟିଯାଇଥିଲା ଗୋଡ଼ଟା, ତାକୁ ଆମେ ଲଗେଇ ପାରୁଛୁ। ସେ ତାର ଯାହା ଏବେ ବାଡ଼ି ଧରି ଚାଲୁଥିଲା, ତ ଏବେ ସେ ତା ନିଜ ଗୋଡ଼ରେ ଛିଡ଼ା ହେଇ ଚାଲିପାରୁଛି। ଆଗକୁ ସେ କିଛି ତା କାମ କରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଉ ଯିଏ କହୁଥିଲେ, ମୁଖ୍ୟ କର୍ପୋରେଟର ଦେଇଥିଲେ ସତ୍ୟଜିତ, ଯାହା କହୁଥିଲେ ଯେ ଆଗାମୀ ସମୟରେ ମଧ୍ୟ ଯେକୌଣସି ବ୍ୟକ୍ତି ଯଦି ସାହାଯ୍ୟର ଲୋଡ଼ୁଥାନ୍ତି, ତାହେଲେ ସିଧାସଳଖ ଯୋଗାଯୋଗ କରିପାରିବେ। ଆଉ ଯଦି କୃତ୍ରିମ ଗୋଡ଼ କିମ୍ବା ହାତ ଲଗାଇବାର କୌଣସି ବି ବ୍ୟବସ୍ଥା ହୋଇପାରେ, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଆଉ ଖୁବ୍ କମ୍ ସମୟ ମଧ୍ୟରେ କରିକି ତାହା ଦେଖେଇବେ। ତ ସାମ୍ନାକୁ ଆସନ୍ତୁ, ନିକଟ ଅତି ନିକଟରେ ଆପଣଙ୍କ ନିକଟରେ କେଉଁଠି ନା କେଉଁଠି ଏପରି କିଏ ବି ଅଛନ୍ତି ଅସୁସ୍ଥ ଅବସ୍ଥାରେ, ତାଙ୍କୁ ସାମ୍ନାକୁ ଆଣନ୍ତୁ ଏବଂ ସିଏ କିପରି ଭାବରେ ନିଜର ପରିବାର ପୋଷିବ, ନିଜର ପରିବର୍ତ୍ତନ କରିବ, ତାହା ଉପରେ ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।